ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉଠା ଜଳସେଚନ ବିଭାଗର ଯନ୍ତ୍ରୀ। ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ପେପରଲେସ୍ ଦୁର୍ନୀତି ନିବାରଣ ଅଦାଲତର ଲୋକାର୍ପିତ ହୋଇଥିବା ବେଳେ ଆଉ ଗୋଟେ ପଟେ ଭିଜିଲାନ୍ସ ଜାଲରେ ଆଜି ପଡ଼ିଯାଇଛନ୍ତି ଉଠା ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋରା ସିଂ। ଏହି ଗୋରା ସିଂ ମୋରଡ଼ା ଡିଭିଜନରେ କାର୍ଯ୍ୟ କରନ୍ତି। ସେ ମୋରଡ଼ା ବ୍ଲକର ନାକିଚୁଆ ଗ୍ରାମ ପଞ୍ଚାୟତ ଅଧୀନ ରାସୋଳ ଗ୍ରାମର ଦେବେନ୍ଦ୍ର ବେହେରା ନାମକ ଚାଷୀଙ୍କୁ ତାଙ୍କ ଜମିରେ ସେଲୋ ଟ୍ୟୁବୱେଲ୍ ମଞ୍ଜୁର କରାଇବା ନିମନ୍ତେ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ତାଙ୍କୁ ବାରମ୍ବାର ଦୀର୍ଘ ଦିନ ଧରି ବହୁ ନିରାଶ ମଧ୍ୟ ତାଙ୍କୁ କରାଇ ଆସୁଥିବାର ସେ ମନ୍ତବ୍ୟ ଦେଇଛନ୍ତି। ଦେବେନ୍ଦ୍ରଙ୍କ ଦୁଃଖ ଓ ଗୁହାରି ଶୁଣି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଚାଷୀ ଦେବେନ୍ଦ୍ରଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଏବଂ ଖାଉ ଲାଞ୍ଚୁଆ ଲୋଭୀ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ ଭିଜିଲାନ୍ସ ବିଭାଗ। ଏବଂ ଭିଜିଲାନ୍ସ ବିଭାଗର ଜାଲରେ ଲାଞ୍ଚଖୋର ଜେଇକୁ ଧରିବା ପାଇଁ ଆଡିସନାଲ ଏସ୍ପି ଭିଜିଲାନ୍ସ ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଭିଜିଲାନ୍ସ ଇନ୍ସପେକ୍ଟର ବିକାଶ ସ୍ୱାଇଁ, ଅନ୍ୟତମ ଭିଜିଲାନ୍ସ ଇନ୍ସପେକ୍ଟର ଦଶରଥ ହେମ୍ବ୍ରମ ଓ ଟିମ୍ ରେଡ୍ ହ୍ୟାଣ୍ଡ ଇଞ୍ଜିନିୟର ବାବୁଙ୍କୁ ଧରି ବାରିପଦା ଭିଜିଲାନ୍ସ ବିଭାଗ ଅଫିସରେ ରଖି ପଚରାଉଚରା ଜାରି ରଖିଥିବା ବେଳେ ବାରିପଦା ସ୍ଥିତ ଜେଇଙ୍କ ଭଡ଼ା ଘର ଏବଂ ବଡ଼ସାହି ସ୍ଥିତ ପୈତୃକ ଘରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ବିଭାଗ ସୂତ୍ରରୁ ପ୍ରକାଶ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହରେକୃଷ୍ଣ ମାଝୀ, ଏଡିସନାଲ ଏସ୍ପି ଭିଜିଲାନ୍ସ, ବାରିପଦା ୟୁନିଟ୍।
ସାର୍, ଆଜି ଯେଉଁ ମୋରଡ଼ା ବ୍ଲକର ଉଠା ଜଳସେଚନ ବିଭାଗର ଯେଉଁ ଧରିଛନ୍ତି ଜଣେ ଅଧିକାରୀଙ୍କୁ, କ'ଣ କରିଥିଲେ, କ'ଣ କେମିତି ହେଲା, କିଏ ଖବର ଦେଇଥିଲେ, ସେ ବିଷୟରେ ଟିକେ କହିବେ।
ଗତକାଲି ଆମର ରାସୋଳ ଗାଁର ମୋରଡ଼ା ରାସଗୋବିନ୍ଦପୁର ବ୍ଲକ ରାସୋଳ ଗାଁର ଧର୍ମପଦ ବେହେରା, ତାଙ୍କ ବାପା ନାଁ ଖଗେଶ୍ୱର ବେହେରା, ସେ କାଲି ଅଭିଯୋଗ କରିଥିଲେ ଆମ ପାଖରେ ଯେ ତାଙ୍କ ବାପାଙ୍କ ନାଁରେ ଗୋଟେ ଜମି ଅଛି ଏବଂ ବିଜୁ କୃଷକ ବିକାଶ ଯୋଜନାରେ ତାଙ୍କ ବାପାଙ୍କ ଜମିରେ ବୋରୱେଲ୍ ଖୋଲିବା ପାଇଁ ତାଙ୍କ ବାପା ପ୍ରାୟ ଏକ ବର୍ଷ ହେବ ଏସି ଲିଫ୍ଟ ଇରିଗେସନ ବାରିପଦାକୁ ଆବେଦନ କରିଥିଲେ। ଏବଂ କାଲି ସେ ଯାଇଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋରା ସିଂ, ଯିଏ ଅଛନ୍ତି ଲିଫ୍ଟ ଇରିଗେସନ ସେକ୍ସନ ମୋରଡ଼ା ବ୍ଲକରେ, ସେ କାଲି ଯାଇଥିଲେ ଏବଂ ତାଙ୍କୁ ସେ ତାଙ୍କ ବାପାଙ୍କୁ କହିଲେ କି ତମର ମୁଁ ପ୍ରୋସେସିଂ କରିଦେବି, ତମର ଏଇ ଜମିରେ ଲିଫ୍ଟ ଇରିଗେସନ ତମର ବୋରୱେଲ୍ ଖୋଲା ହେବ ଏବଂ ଆଉ ଫିଜିବିଲିଟି ରିପୋର୍ଟ ଦେବି, ସେଥିପାଇଁ ମୋତେ 5000 ଟଙ୍କା ଲାଞ୍ଚ ଦେବାକୁ ସେ ଦାବି କଲେ, ଦିଅ ବୋଲି ସେ କହିଲେ। ସେ କହିଲେ ସେ ଆମେ କାହିଁକି 5000 ଟଙ୍କା ଦେବୁ, ଆଉ 5000 ଟଙ୍କା ଦେବୁ, ଆଉ ଏଇଟା ତ ଫ୍ରି ଯୋଜନାଟା। ତାପରେ ସେ ତାଙ୍କ ବାପ ସାଙ୍ଗେ କଥା ହେଲେ ଏବଂ ପୁଅ ଆସିକରି କାଲି ରିପୋର୍ଟ ଦେଇଥିଲା। ସେ ଆଧାରରେ ଆମେ ଲିଖିତ ରିପୋର୍ଟଟା ଏସ୍ପି ଭିଜିଲାନ୍ସ ବାଲେଶ୍ୱରକୁ ପଠାଇଥିଲୁ। ତାଙ୍କ ରିପୋର୍ଟ ଅନୁସାରେ ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 31/2023 ହେଇଥିଲା ଏବଂ ମୋତେ ଆଦେଶ ଦେଇଥିଲେ ଯେ ଆଜି ତାକୁ ଯୋଜନାବଦ୍ଧ ଭାବରେ ଟ୍ରାପ୍ କରିବା ପାଇଁ, ଲିଙ୍କ ଟ୍ରାପ୍ କରିବା ପାଇଁ ଆଜି ଆମେ ଯୋଜନାବଦ୍ଧ ଭାବରେ ଦେଇଥିଲୁ। ଏବଂ ସେ ତାଙ୍କୁ ଫୋନରେ କହିଲା କି ତମେ ଥାଅ, ସେ ଯେଉଁ 12 ମାଇଲ ଗାଁ ପାଖରେ ଥାଅ ଏବଂ ମୁଁ ସେଠୁ ନେଇଯିବି। ତାପରେ ସେ ଗଲେ ମୋଟର ସାଇକେଲ ଏବଂ ସେଠି ଆମର ଭିଜିଲାନ୍ସ ସବୁ ଆମ ଟିମ୍ ଜଗିଥିଲେ, ସାକ୍ଷୀମାନେ ମଧ୍ୟ ଥିଲେ। ତାଙ୍କର ରାସ୍ତା କଡ଼ ସାଇଡ଼ରେ, ସେ ଟାଉନ ଭିତରେ ସେ ରାସ୍ତା କଡ଼ ସାଇଡ଼ରେ ସେ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଲେ, ଡାହାଣ ହାତ ରିସିଭ୍ କଲେ ଏବଂ ତାଙ୍କ ପକେଟରେ ପୁରିଲେ। ଏହା ଦେଖି ଆମର ଭିଜିଲାନ୍ସ ବାଲା ତାଙ୍କର ଧରିଲେ, ରେଡ୍ ହ୍ୟାଣ୍ଡରେ ଧରିଲେ ଆଉ ଟଙ୍କା ଗୁଡ଼ାକ ଜବତ ହେଇଛି।
ଏ ଯେଉଁ ଅଛନ୍ତି ଅଧିକ ମାନେ ପଚରା ଉଚରା ଜାରି ରହିଛି?
ହଁ, ବର୍ତ୍ତମାନ ତଦନ୍ତ ଚାଲିଛି। ତାଙ୍କର ଘର ଯେଉଁଠି ଘର ଅଛି, ନେଟିଭ୍ ଘର ବଡ଼ ସାହି ଏରିଆରେ, ସେଠି ତାଙ୍କର ସର୍ଚ୍ଚ ଚାଲିଛି। ତାଙ୍କର ରେଣ୍ଟେଡ୍ ଘର ଗୋଟେ ଅଛି ବାରିପଦାରେ, ସର୍ଚ୍ଚ ଚାଲିଛି। ତାଙ୍କର ଅଫିସରେ ମଧ୍ୟ ସର୍ଚ୍ଚ।
ସାର୍, ଯାବତ କିଛି ମାନେ ଜବତ ହେଇଛି?
ତାଙ୍କର ଏବେ ଚାଲିଛି, ଏବେ କମ୍ପ୍ଲିଟ୍ ହେଇନି, ଚାଲିଛି।
ମୟୂରଭଞ୍ଜ ବାରିପଦାରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।